କିଟ୍, କିସ୍ ଓ କିମ୍ସ ଠାରୁ ଅନ୍ୟମାନେ ଶିଖିବାର ଦରକାର। ଏକଥା ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମର ମେୟର କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ମେୟର ସୁଲୋଚନା ଦାସ କିଟ୍ କିମ୍ସକୁ ପ୍ରଶଂସା କରିବା ସହିତ ସାଧୁବାଦ ଦେଇଛନ୍ତି। ଆଉ ମେୟରଙ୍କ ଏହି କେଇପଦ କଥା ରାଜ୍ୟର ଏକ ନମ୍ବର ଚ୍ୟାନେଲ ବୋଲାଉଥିବା ସଂସ୍ଥାର ମିଛ ଖବରକୁ ପ୍ରମାଣିତ କରିଛି। ପରେ ଅବଶ୍ୟ କୁଆଡ଼େ ଏହି ସଂସ୍ଥା ଏପଟ ସେପଟ କରି ନିଜ ଦୋଷ ଲୁଚାଇବା ପାଇଁ ସଫେଇ ପେଶ କରିଛି। ଏଠି କହି ରଖୁଛୁ କି ଏହି ଗଣମାଧ୍ୟମ ହୋଲ୍ଡିଂ ଟ୍ୟାକ୍ସ ଦେଇ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ମିଛ ଖବର ପ୍ରସାରଣ କରିଥିଲା। ଆଉ ଦୁଃଖ ପରିତାପର ବିଷୟ, ନମ୍ବର 1 ଚ୍ୟାନେଲ ବୋଲାଉଥିବା ଏହି ସଂସ୍ଥାକୁ ଗଣତି ବୋଧେ ଠିକ୍ରେ ଆସିନାହିଁ। ଏକଥା ଏଥିପାଇଁ ଆସୁଛି, କାରଣ ମାର୍ଚ୍ଚ 31 ତାରିଖ ହେଉଛି ଟିକସ ପୈଠ କରିବାର ଶେଷ ତାରିଖ। କିଟ୍, କିସ୍ ଓ କିମ୍ସ ଚଳିତ ବର୍ଷ ପାଇଁ ଗତ ମାର୍ଚ୍ଚ 6 ତାରିଖରେ 3 କୋଟି 84 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପୈଠ କରିସାରିଛନ୍ତି। ଏକଥା ବିଏମ୍ସି ମେୟର କହୁଛନ୍ତି। ଖାଲି ଚଳିତ ବର୍ଷ କାହିଁକି, ପୂର୍ବ ବର୍ଷ ବି ଠିକ୍ ସମୟରେ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଥିଲା। କିଟ୍, କିସ୍ ଓ କିମ୍ସ ଏହି ସଂସ୍ଥାଗୁଡ଼ିକ ଇଡ୍କୋ ପରିସୀମାରେ ଥାନ୍ତି। ତେଣୁ ସଂସ୍ଥାଗୁଡ଼ିକ ତରଫରୁ ଉଚିତ ସମୟରେ ସର୍ବଦା ଟିକସ ଦାଖଲ କରାଯାଇଥାଏ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଚ୍ୟାନେଲ ଏକଥା ନ ଜାଣି ବିରୋଧୀ ଖବର ପ୍ରସାରଣ କଲେ, ତାହା ଏବେ ତଦନ୍ତ ସାପେକ୍ଷ। Bureau report, ଫୋକସ ପ୍ଲସ।